ସେମିଫାଇନାଲରେ ହାରିବ ଭାରତ, ଦୋହରାଇବ ପୁରୁଣା ରୋଗ। ପିଛା ଛାଡୁନି 2015ର ଟ୍ରେଣ୍ଡ। ବିଶ୍ୱର ଶକ୍ତିଶାଳୀ ଟିମ୍ ଭାରତ। ଦଳରେ ଅଛନ୍ତି ଅନେକ ଷ୍ଟାର ବ୍ୟାଟ୍ସମ୍ୟାନ୍ ଓ ବୋଲର। ଯେକୌଣସି ଦଳକୁ ହରାଇବାର ସକ୍ଷମ ହୋଇଛି ଟିମ୍ ଇଣ୍ଡିଆ। ଏବେ ସବୁ ରାଙ୍କିଙ୍ଗରେ ଏକ ନମ୍ବର ହେଉଛି ରୋହିତ ସେନା। ଏହାରି ଭିତରେ ବିଶ୍ୱକପ୍ରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି ଭାରତୀୟ ଦଳ। ଦଳ 7 ମୁକାବିଲା ଖେଳିବା ସହ ସବୁଥିରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶକୁ ହରାଇଛି। କିନ୍ତୁ ସେମିଫାଇନାଲ ପାଇଁ ଚିନ୍ତାରେ ପଡ଼ିଛି ରୋହିତ ବାହିନୀ। କେମିତି ପୁରୁଣା ରୋଗକୁ ସାମ୍ନା କରିବ, ସେ ନେଇ ଆରମ୍ଭ କରିଛି କସରତ। 2023 କ୍ରିକେଟ ବିଶ୍ୱକପ୍ରେ ସବୁଠୁ ଫେଭରିଟ୍ ଟିମ୍ ହେଲା ଭାରତ। ଦଳ ଉଭୟ ବୋଲିଂ, ବ୍ୟାଟିଂରେ ଷ୍ଟ୍ରଙ୍ଗ ରହିଛି। ଏହା ସହ ଶ୍ରୀଲଙ୍କାକୁ ହରାଇ ପ୍ରଥମ ଟିମ୍ ଭାବେ ହାତେଇଛି ସେମିଫାଇନାଲ ଟିକେଟ୍। ଲିଗ୍ରେ ସିନା ଭଲ ପ୍ରଦର୍ଶନ କରିଛନ୍ତି ଖେଳାଳି, କିନ୍ତୁ ପ୍ରକୃତ ଫାଇଟ୍ ହେଲା ସେମିଫାଇନାଲ, ଯାହା ଦଳକୁ ସବୁବେଳେ ବ୍ୟାକଫୁଟ୍ରେ ପକାଉଛି। 2015ରୁ ଟିମ୍ ଇଣ୍ଡିଆ ଏମିତି କିଛି ଅଭିଶାପର କରୁଛି ସାମ୍ନା। ପ୍ରଥମେ ନଜର ପକାଇବା 2015 ବିଶ୍ୱକପ୍ କଥା। ସବୁ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଥିଲା ଭାରତ। ବିଶ୍ୱକପ୍ ହାସଲ କରିବାରେ ଥିଲା ପ୍ରମୁଖ ଦାବିଦାର, କିନ୍ତୁ ସେମିରେ ସବୁ ଅଙ୍କ ବିଗିଡ଼ିଗଲା। ସେତେବେଳେ ଅଷ୍ଟ୍ରେଲିଆ ସହ ଟିମ୍ ଇଣ୍ଡିଆ ଖେଳୁଥିଲା ସେମିଫାଇନାଲ ମୁକାବିଲା। ପ୍ରଥମେ ବ୍ୟାଟିଂ କରି ବଡ଼ ସ୍କୋର କରିଥିଲା ଅଷ୍ଟ୍ରେଲିଆ, କିନ୍ତୁ ଭଲ ଆରମ୍ଭ କରିଥିଲେ ବି ଜିତି ପାରିନଥିଲା ଭାରତ। 50 ଓଭର ଖେଳିବା ଆଗରୁ ଅଲ୍ ଆଉଟ୍ ହୋଇଥିଲା ପୁରା ଟିମ୍। ଫଳରେ ଫାଇନାଲରେ କରିପାରିନଥିଲା ଏଣ୍ଟ୍ରି। 2019ରେ ମଧ୍ୟ ଦୋହରାଇଥିଲା ଇତିହାସ। ଏଥର ସେମିଫାଇନାଲ ମୁକାବିଲାରେ ଥିଲା ନ୍ୟୁଜିଲାଣ୍ଡ। ଦୀର୍ଘ ବର୍ଷ ଧରି ଭାରତ ଉପରେ ଧାକ ଜମାଇ ଆସୁଥିଲା ନ୍ୟୁଜିଲାଣ୍ଡ। 2019ରେ ବି ଘଟିଥିଲା ସେମିତି କିଛି। ଦଳ ପଏଣ୍ଟ ଟେବୁଲର ଆଗରେ ଥିଲେ ବି ସେମିଫାଇନାଲରେ ଫେରିଥିଲା ପୁରୁଣା ରୋଗ। ଏଥର ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଟିମ୍ ଇଣ୍ଡିଆ, ଆଉ ଫାଇନାଲ ଟିକେଟ୍ ପାଇବାରୁ ହୋଇଥିଲା ବଞ୍ଚିତ। ସବୁଠାରୁ ବଡ଼ କଥା ହେଲା ଯେ ମ୍ୟାଚ୍ ହାରିବା ପରେ ଆଉ ଅନ୍ତର୍ଜାତୀୟ ମୁକାବିଲା ଖେଳିନଥିଲେ ମହେନ୍ଦ୍ର ସିଂ ଧୋନି। ଏବେ ପୁଣି ଆସିଛି ସମାନ ପରିସ୍ଥିତି। ଏଥର ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ମେନ୍ ଇନ୍ ବ୍ଲୁ, କିନ୍ତୁ ଡରାଉଛି ପୁରୁଣା ରୋଗ। ଯଦି ଏଥର ସେମିଫାଇନାଲରେ ପରାସ୍ତ ହୁଏ, ତାହେଲେ ସବୁ ସରିଯିବ, ଆଉ 4 ବର୍ଷକୁ ଅପେକ୍ଷା କରିବାକୁ ହେବ। ଏପରିକି ବିରାଟ କୋହଲି, ରୋହିତ ଶର୍ମା ମଧ୍ୟ ନିରାଶ ହେବେ, କାରଣ ସେମାନଙ୍କର ଶେଷ ବିଶ୍ୱକପ୍ ବୋଲି କୁହାଯାଉଛି। ତେଣୁ ଅନେକ ଦୃଷ୍ଟିରୁ ଭାରତ ପାଇଁ 2023 ବିଶ୍ୱକପ୍ ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ଫ୍ୟାନ୍ସ କହୁଛନ୍ତି ଅଲଗା କଥା। କୁଆଡ଼େ ଟିମ୍ ଇଣ୍ଡିଆକୁ ପଡ଼ିଛି ରିକି ପଣ୍ଟିଂଙ୍କ ଅଭିଶାପ। 2011ରେ ଭାରତ ସେମିରେ ଅଷ୍ଟ୍ରେଲିଆକୁ ହରାଇଥିଲା। ସେବେ କଙ୍ଗାରୁ ଟିମ୍ର କ୍ୟାପ୍ଟେନ୍ ଥିଲେ ରିକି, ଆଉ ହାରିବା ପରେ କୁଆଡ଼େ ଭାରତକୁ ଅଭିଶାପ ଦେଇଥିଲେ। ତେଣୁ ସେମିଫାଇନାଲ ଆଗକୁ ଡେଇଁ ପାରୁନି ଟିମ୍ ଇଣ୍ଡିଆ। ଏଥର ମଧ୍ୟ ସେମିତି କିଛି ଘଟିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଭାରତ ସେମିଫାଇନାଲରେ ଜିତୁଛି ନା ପରାସ୍ତ ହୋଇ ବିଦାୟ ନେଉଛି, ତାହା ସମୟ କହିବ। Bureau report, Kalinga today.